प्रेम से बोलो जय जय श्री राधे। गौर प्रेमानंद बोल कबार हरि हरि बोल। अथ श्रीमद् ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ 17 ଅଧ୍ୟାୟ। ସେ ଚିତ୍ରକେତୁ ସପ୍ତଦଶେ ବିଭୂତି ପାଇ ଗର୍ବ ବସେ, ଯହୁଁ ମହେଶଙ୍କୁ ହସିଲା, ଉମାଙ୍କ ସାପେ ବୃତ୍ର ହେଲା। ଶ୍ରୀ ଶୁକୋବାଚ। ଯେଦିଗେ ଅନନ୍ତ ଈଶ୍ୱର
ଗୋବିନ୍ଦ,
ସେଠାରୁ ହୋଇଲେ ଅନ୍ତର
ଗୋବିନ୍ଦ।
ଚିତ୍ରକେତୁ ଯେ ବିଦ୍ୟାଧର
ଗୋବିନ୍ଦ,
ସେଦିଗେ କରି ନମସ୍କାର
ଗୋବିନ୍ଦ।
ତକ୍ଷଣେ ହରସ ହୋଇଲା
ଗୋବିନ୍ଦ,
ଗଗନ ମାର୍ଗେ ଚଳିଗଲା
ଗୋବିନ୍ଦ।
ଲକ୍ଷେ ବରଷ ଅବ୍ୟାହତ
ଗୋବିନ୍ଦ,
ବଳ ଇନ୍ଦ୍ରିୟେ ହୋଏ ଜୋତ
ଗୋବିନ୍ଦ।
ସିଦ୍ଧ ଚାରଣ ମୁନି ଯେତେ
ଗୋବିନ୍ଦ,
ସ୍ତୁତି କରନ୍ତି ଅବିରତେ
ଗୋବିନ୍ଦ।
ମହାଯୋଗୀ ସେ ସିଦ୍ଧେଶ୍ୱର
ଗୋବିନ୍ଦ,
ରହେ କୋଳାଚଳ ଦ୍ରୋଣୀର
ଗୋବିନ୍ଦ।
ଆନନ୍ଦେ ବିଦ୍ୟାଧରୀ ସଙ୍ଗେ
ଗୋବିନ୍ଦ,
କ୍ରୀଡ଼ା କରଇ ନାନା ରଙ୍ଗେ
ଗୋବିନ୍ଦ।
ପରମ ଈଶ୍ୱରର ନାମ
ଗୋବିନ୍ଦ,
କରାଇ କରଇ ଗାୟନ
ଗୋବିନ୍ଦ।
ଏକ ସମୟ ସେ ରାଜନ ଆରୋହୀ ଅମୂଲ୍ୟ ବିମାନ, ତେଜେ ଗଞ୍ଜଇ ଦିବାକର ବିଷ୍ଣୁ ଦେଇଛି ତାକୁ ବର। ଗିରୀଶ ଦେଖିବାର ପାଇଁ ଗଲା ସେ ସିଦ୍ଧଗଣ ଲଇ, ମୁନିଏ ଅଛନ୍ତି ପାଖରେ ଦୁର୍ଗାଙ୍କୁ ବସାଇ କୂଳରେ, ବାହୁରେ କରି ଆଲିଙ୍ଗନ ସଭାରେ ଅଛନ୍ତି ଈଶାନ। ତାହାଙ୍କ ନିକଟରେ ଯାଇ ଉଚ୍ଚେ ସେ ହସିଣ ବୋଲଇ। ଚିତ୍ରକେତୁ ବାଚ। ଧର୍ମ ବକତା ଲୋକଙ୍କର ଜଗତ ଗୁରୁ ହେ ଶଙ୍କର, ସଭାର ମଧ୍ୟେ ସ୍ତ୍ରୀ ସଙ୍ଗେ ମିଥୁନ ଭାବେ ଘେନି ରଙ୍ଗେ, ଶିରରେ ବହି ଜଟା ଭାର କେ କହୁ ତପ ଏହାଙ୍କର। ଜଗତ ସ୍ୱାମୀ ବ୍ରହ୍ମବାଦୀ ଅଷ୍ଟ ଐଶ୍ୱର୍ଯ୍ୟ ଯାର ସିଦ୍ଧି, ଅଛନ୍ତି ପତ୍ନୀ ଅଙ୍କେ ଲଇ ନିର୍ଲଜ ଲୋକ ପ୍ରାୟ ହୋଇ, ଏକାନ୍ତେ ପ୍ରାକୃତ ସ୍ୱଭାବେ ରହନ୍ତି ସ୍ତ୍ରୀ ବସ ଭାବେ। ଏ ଯେ ସ୍ୱଭାବେ ଦେବବର ଏହାଙ୍କୁ ବୋଲି ବ୍ରତ ଧର, ସଭାର ମଧ୍ୟେ ସ୍ତ୍ରୀ ଘେନି ଅଛନ୍ତି ଜହ୍ନି ନୀଚ ଜନି। ଶ୍ରୀ ଶୁକୋବାଚ। ଏ ରୂପେ ଚିତ୍ରକେତୁଙ୍କର ଶୁଣିଣ ଉପହାସ ଗିର, ଅଖିଳ ବ୍ରହ୍ମାଣ୍ଡ ଠାକୁର ଜାଣନ୍ତି ସକଳ ଅନ୍ତର। ଈଶ୍ୱର ତୂଷ୍ଣୀଭୂତ ହୋଇ ରହିଲେ କିଛି ହିଁ ନ କହି, ଅଗାଧ ବୁଦ୍ଧି ହେରାଜନ ହସିଣ ହୋଇଲେ ମୌନ। ଜାଣେ ସେ ଜିତେନ୍ଦ୍ରିୟ ମୁହିଁ ସମୃଦ୍ଧି ଲାଭେ ଗର୍ବ ବହି, ବଡ଼ିମା ପଣେ ବାରମ୍ବାର ନିନ୍ଦିଲା ଶିବଙ୍କୁ ଅପାର। ସେଠାରେ ଯେତେ ଦେବ ଥିଲେ ସେ ମଧ୍ୟ କିଛି ନ କହିଲେ, ଈଶ୍ୱର ମହିମା ନ ଜାଣି ଯେତେ ବୋଇଲା ପରିମାଣି। ସଭାର ମଧ୍ୟେ ଦୁଷ୍ଟମତି ଶୁଣି କ୍ରୋଧିତ ହେଲେ ସତୀ, ସେ ଜିତେନ୍ଦ୍ରିୟ ଅଭିମାନୀ ତକ୍ଷଣେ ବୋଇଲେ ଭବାନୀ। ଶ୍ରୀ ଦୁର୍ଗା ଉବାଚ। ଶୁଣିମା ଜଗତ ଗୋସାଇଁ ଏ ନୂଆ ଦଣ୍ଡଧର ହୋଇ, ଆମ୍ଭର ପରା ଦୁଷ୍ଟ ଜନ ନିର୍ଲଜ ଅଛନ୍ତି ଯେ ପୁଣ, ତାହାଙ୍କ ଶାସନର ପାଇଁ ଏଠାକୁ ଏବେ ଆସିଛଇ। ଯେ ପଦ୍ମ ଯୋନି ଆଦି ଛନ୍ତି ଏମାନେ ଧର୍ମ ନ ଜାଣନ୍ତି, ବ୍ରହ୍ମାର ପୁତ୍ର ଛନ୍ତି ଯେତେ ଭୃଗୁ ନାରଦର ସହିତେ, କୁମାର କପିଳାଦି ଯେହି ଧର୍ମକୁ ନ ଜାଣନ୍ତି କେହି। ମୋର ନିକଟେ ବସିଛନ୍ତି ମୋରେ ନିଷେଧନ କରନ୍ତି, ନିତ୍ୟ ଭଜନ ଏହାଙ୍କର ପାଦ ପଙ୍କଜ ଦୁଇ ଯାର। ଜଗତ ଗୁରୁ ଯା ମହିମା ସକଳ ମଙ୍ଗଳର ସୀମା, ଯେଣୁ ନିନ୍ଦିଲା ଈଶ୍ୱର ଦଣ୍ଡକୁ ଯୋଗ୍ୟ ଏ ପାମର, ଯୋଗ୍ୟ ନୁହଇ ଏ ପାମର ବୈକୁଣ୍ଠ ପଦ ଆଶ୍ରୟର। ସ୍ଥିରମତି ଯେ ସାଧୁଜନ ଯେ ପାଦ କରନ୍ତି ସେବନ, ଏହି କାରଣେ ଦୁଷ୍ଟମତି ଯାଅ ତୁ ଏଥେ ନାହିଁ ସ୍ଥିତି। ପାପିଷ୍ଠ ସୁର ଯୋନିରେ ଜନ୍ମ ତୁ ଲଭତମା ଘରେ। ଶ୍ରୀ ଶୁକବାଚ ସାପକୁ ପାଇଣ ରାଜନ ବିମାନୁ ଓହ୍ଲାଇ ତକ୍ଷଣ, ନତମସ୍ତକେ ସିଦ୍ଧପତି ପ୍ରସନ୍ନ କରାଇଲା ସତୀ। ଚିତ୍ରକେତୁ ବାଚ ଭୋ ମାତ ଶୁଣ ମୋ ବଚନ, ସାପ ମୁଁ ଘେନିଲି ଶିରେଣ। ହେ ଦେବୀ ଅସୁର ଯୋନିରେ ଜନ୍ମ ଯେ ବିହିଲ ମୋହରେ, ସେ ମୋରା ପୂର୍ବ ରାଜନ କହିବି ସାବଧାନେ ଶୁଣ। ସଂସାରେ ଯେତେ ଜନ୍ତୁ ଛନ୍ତି ଅଜ୍ଞାନୀ ମୋହ ହୋଇଛନ୍ତି, ଭ୍ରମଣ କରି ଅନୁକ୍ଷଣ ଭୁଞ୍ଜନ୍ତି ସୁଖ ଦୁଃଖ ମାନ। ଏ ଆତ୍ମା ଅବା ପର କେହି ଦୁଃଖ ସୁଖର କର୍ତ୍ତା ନୁହେଁ। ଯେ ଅଜ୍ଞ ପ୍ରାଣୀ ମାନେ ଛନ୍ତି ଏହାଙ୍କୁ କର୍ତ୍ତା ବୋଲୁଥାନ୍ତି, ଗୁଣର ପ୍ରବାହଟିଏ ସାପ ବା ଅନୁଗ୍ରହ କାହିଁ, କି ଅବା ସ୍ୱର୍ଗ କି ନରକ, କି ଅବା ସୁଖ କିବା ଦୁଃଖ, ଏକଇ ପ୍ରଭୁ ଆଦି ମୂଳ ମାୟାରେ ସୃଜଇ ସକଳ। ଏହାଙ୍କ ବନ୍ଧ ମୋକ୍ଷ ଦୋଇ ଦୁଃଖ ସୁଖକୁ ଦେଇଥାଇ, ଏକଇ ପୁରୁଷ ମୁରାରୀ ତାହାର ମିତ୍ର ବା ଐରୀ, ଜ୍ଞାତି ବାନ୍ଧବ ବା ପର ଆପଣା ନାହିଁଟି ଯାହାର, ସର୍ବଭୂତରେ ସମ ସେହି ରାଗ ବା ଦ୍ୱେଷ ତାର କାହିଁ, ତାହାର ଶକ୍ତିରୁ ଏ ଭୂତ ହେଉଅଛନ୍ତି ଆତଜାତ। ଏହାଙ୍କ ବନ୍ଧ ଏହାଙ୍କ ବଧ ମୋକ୍ଷ ସୁଖ ହିତ ହିତ ବା ଦୁଃଖ। ଏହାଙ୍କ ଜନ୍ମ ବା ମୃତ୍ୟୁ ହୋଇ ତାର ଶକ୍ତି ହେତୁ। ହେ ମାତ ହୋଇ ସାବଧାନ ଶୁଣିମା ମୋହର ବଚନ। ସାପରୁ ମୋକ୍ଷ ହେବା ପାଇଁ ତୁମ୍ଭଙ୍କୁ କିଛି ନ ମାଗଇ, ସଭାରେ ମୁଁ ମନ୍ଦ ବଚନେ ତୁମ୍ଭଙ୍କୁ ବୋଇଲେ ଅଜ୍ଞାନୀ। ଭୋ ସତୀ କ୍ଷମା କର ଏହା ତୁମ୍ଭେ ଅଖିଳ ମହାମାୟା। ଶ୍ରୀ ଶୁକୋବାଚ ଏମନ୍ତେ ପ୍ରସନ୍ନ କରାଇ ଈଶ୍ୱର ପାର୍ବତୀଙ୍କୁ ସେହି ଆପଣା ବିମାନେ ବସିଲା ନିଜ ମନ୍ଦିରେ ବିଜେ କଲା। ଏ ଅନନ୍ତରେ ଯେ ଈଶ୍ୱର ଦୁର୍ଗାଙ୍କୁ କହନ୍ତି ମଧୁର, ଋଷି ଦୈତ୍ୟ ସିଦ୍ଧଗଣ ଶୁଣୁଅଛନ୍ତି ସେ ବଚନ। ଦେବଦେବ ବାଚ ଅଦ୍ଭୁତ କର୍ମା ଯେ ଈଶ୍ୱର ପ୍ରଭାବ ଦେଖତା ଭୃତ୍ୟର, ନିସ୍ପୃହ ମହାତ୍ମା ସେମାନେ ଶୁଶ୍ରୁଣୀ ଦେଖ ବିଦ୍ୟମାନେ। ବିଷ୍ଣୁ ଭକତ ଯେତେ ଜନେ ଭୟ ତାହାଙ୍କ ନାହିଁ ମନେ, ସ୍ୱର୍ଗ ବା ମୋକ୍ଷ ବା ନରକ ତୁଲ୍ୟ ଦେଖନ୍ତି ସେହୁ ଲୋକ। ଦେହିର ଦେହ ସଂଯୋଗରୁ ପରମ ଈଶ୍ୱର ଲୀଳାରୁ, ଜନ୍ମ ବା ମୃତ୍ୟୁ ଅବା ସୁଖ ସାପ ବା ଅନୁଗ୍ରହ ଦୁଃଖ। ପୁରୁଷ ବିବେକ ସେହି ଏଭାବେ ଭିନ୍ନ ଯେ ଦେଖଇ, ଯାହାର ବାସୁଦେବେ ଭକ୍ତି ଶୁଦ୍ଧ ଯାହାର ଦୃଢ଼ମତି, ଜ୍ଞାନ ବୈରାଗ୍ୟ ଅଛି ଯାର ପୃଥକ ଭାବ ନାହିଁ ତାର। ମୁହିଁ ବିରଞ୍ଚି ଯେ କୁମାର ନାରଦ ଆଦି ମୁନିବର, ଇନ୍ଦ୍ରାଦି ଯେତେ ସୁରେଶ୍ୱର ନ ଜାଣୁ।
ଚେଷ୍ଟାକୁ ତାହାର। ତାହାର ପ୍ରିୟ ନାହିଁ କେହି, ଅପ୍ରିୟ ଜନ କେହି ନାହିଁ। ମିତ୍ର ଇରେ ନାହିଁ ତାର ସମାନ ଦେଖେ ଆତ୍ମପର। ସକଳ ପ୍ରାଣୀଙ୍କର ପ୍ରିୟ ଯେଣୁ ସେ ସର୍ବଭୂତମୟ। ଏ ଚିତ୍ରକେତୁ ମହାଭାଗ ତାହାର ଏ ପ୍ରିୟ ଅନୁଗ। ସର୍ବତ୍ର ସମ ଦୃଷ୍ଟି ଅଚ୍ୟୁତ ପ୍ରିୟ ଯେହ୍ନେ ମୁହିଁ। ମହାତ୍ମା ପୁରୁଷ ଯେ ସେ ତେଣୁ ବିସ୍ମୟ ତାର ତହିଁ। ନ କର ସ୍ଥିର କର ମନ, ବିଷ୍ଣୁ ଭକତ ଏହୁ ଜନ। ସମଦରସୀ ଶାନ୍ତ ସେ, ବିସ୍ମୟ ଏଥି ଅଛି କାହିଁ? ଶିବଙ୍କ ଭାଗବତ ବାଣୀ ହରସେ ଶୁଣିଣ ଭବାନୀ। ହେନୁପ ସ୍ଥିର କଲେ ମନ, ବିସ୍ମୟ ଛାଡ଼ିଲେ ବହନ। ସେ ଚିତ୍ରକେତୁ ଏ ପ୍ରକାରେ ଦେବୀର ଶାପ ଘେନି ଶିରେ। ତାହାର ଏ ସାଧୁ ଲକ୍ଷଣ ଯେଣୁ କଲା ଶାପ ଗ୍ରହଣ। ତ୍ୱଷ୍ଟାର ଦକ୍ଷିଣ ଅଗ୍ନିରେ ଜନ୍ମିଲା ଦାନବୀ ଉଦରେ। ବୃତ୍ର ହୋଇଲା ତାର ନାମ ଜ୍ଞାନ ବିଜ୍ଞାନରେ ସମ୍ପନ୍ନ। ସକଳ ତୁମ୍ଭଙ୍କୁ କହିଲୁ, ଆମ୍ଭଙ୍କୁ ଯେତେ ପ୍ରଶ୍ନ କଲୁ। ଗୋବିନ୍ଦେ ମତେ ବୃତ୍ରାସୁର ଜନ୍ମର କାରଣ ତାହାର। এই ଇତିହାସ ପୁଣ୍ୟ ସାର ମହାତ୍ମା ଏ ଚିତ୍ରକେତୁର। ବିଷ୍ଣୁ ଭକତ ପ୍ରାଣୀ ଯେହେ ତାହାଙ୍କ ଗୁଣ ଯେ ଶୁଣଇ। ସକଳ ବନ୍ଧୁ ମୁକ୍ତ ହୋଇ ବୈକୁଣ୍ଠ ପଦକୁ ଲଭଇ। এই ଇତିହାସ ଯେ ପ୍ରଭାତେ ପଢ଼ି ଶୁଣଇ ସ୍ଥିର ଚିତ୍ତେ। ହରି ସ୍ମରଣକୁ କରଇ ପରମ ଗତିକୁ ଲଭଇ। ବୋଲଇ ଦାସ ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଏ ଗୀତେ ସ୍ଥିର କର ମନ, ଛୁଟିବ ମୋହ ଭ୍ରାନ୍ତିମାନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଷଷ୍ଠସ୍କନ୍ଧେ ଚିତ୍ରକେତୁ ଶାପ ନାମ ସପ୍ତଦଶୋऽଧ୍ୟାୟः। ଆନନ୍ଦେ କବାର ହରି ହରି
ବୋଲ।
प्रेम से बोलो जय जय श्री राधे।